ହନୁମାନ ନାଁରେ ଗାଁରୁ ତଡ଼ିବେ, ଆମକୁ ତ ଭଗବାନ ନାଁରେ ଗାଁରୁ ତଡ଼ିବେ। ଗାଁରୁ ତଡ଼ିବା ପାଇଁ ବାଟ ବାହାର କରାଯାଏ। ମୁଁ ଆପଣଙ୍କୁ ଗୋଟେ କଥା ମନେ ପକେଇ ଦେବା ପାଇଁ ଚାହିଁବି। ସେ କଥାଟି ହେଉଛି, ଜାମ୍ମୁ କାଶ୍ମୀରରେ ମା କାଳୀ ମନ୍ଦିରରେ ଗୋଟେ 7 ବର୍ଷର ଝିଅ ରେପ୍ ହେଲା। ସେ 7 ବର୍ଷର ଝିଅ ନାଁ ହେଉଛି ଆସିଫା। ମୋଦିକି ଭୋଟ ଦେଇଛୁ ନା, ତେଣୁ ପାକିସ୍ତାନରେ ରେଟ୍ ବଢିଲେ ଆମର କ'ଣ ଗଲା? ଆମର କାହିଁ ରେଟ୍ ବଢିଲା? ତାର ଉତ୍ତର ଦେବାକୁ ସେମାନେ ପ୍ରସ୍ତୁତ ନଥାଇକି ସେମାନେ କହୁଛନ୍ତି ସେଠି ତ ବଢିଗଲା, କିନ୍ତୁ ପାକିସ୍ତାନର ତ ସାରା ବିଶ୍ୱରେ 96ତମ ସ୍ଥାନରେ ଅଛି।
କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅଫିସ ଆଗରେ ସିପିଏମ୍ ଓ ଆଦିବାସୀ ଅଧିକାର ମଞ୍ଚ ତରଫରୁ ଦରଦାମ ବୃଦ୍ଧି ଓ ଆଦିବାସୀକୁ ନିର୍ଯାତନା ନେଇ ଟାଙ୍ଗୀ ଚୌଦ୍ୱାର ବ୍ଲକ ଘେରାଉ ହୋଇଥିଲା। ନିକଟରେ ମଧ୍ୟପ୍ରଦେଶର ଏକ ଆଦିବାସୀ ଯୁବକ ଉପରେ ଏକ ଦକ୍ଷ ବିଜେପି ନେତା ପରିସ୍ରା କରିବା ଘଟଣା ଏବେ ସାରା ଭାରତ ବର୍ଷରେ ନିନ୍ଦନୀୟ ହେବା ସହ ଆଦିବାସୀଙ୍କ ମନରେ ଆଘାତ ଦେଇଥିବାର ଜଣାପଡ଼ିଛି। ଅନ୍ୟପକ୍ଷରେ ପରିବା ଦର ଆକାଶଛୁଆଁ ହେବାରୁ ସାଧାରଣ ଖାଉଟି ଓ ଚାଷୀଟିଏ ବହୁ କ୍ଷତିର ସମ୍ମୁଖୀନ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ଆଜି ବିଜେପି ବିରୋଧରେ ଏକ ପ୍ରତିବାଦ କରାଯାଇ ଏକ ଦାବିପତ୍ର ଟାଙ୍ଗୀ ବ୍ଲକ ବିଡିଓଙ୍କୁ ପ୍ରଦାନ କରାଯାଇଛି।
ଆଜ୍ଞା, ଟିକେ ପରିଚୟ ଆଜ୍ଞା, ଟିକେ ନାଁ କହିବେ।
ପରିଚୟ ଟିକେ ଦିଅ।
ରମେଶ ଚନ୍ଦ୍ର ବେହେରା, ଅଲ୍ ଇଣ୍ଡିଆ କିଷାନ ସଭା ଟାଙ୍ଗିଚୌଦ୍ୱାର ବ୍ଲକର ସଭାପତି।
କ'ଣ କହିବେ, ଆଜିର ଯେଉଁ ଧାରଣା ଥିଲା, କ'ଣ ଧାରଣା ଥିଲା ଏବଂ କ'ଣ?
ଆଜି ଯେଉଁ ବିକ୍ଷୋଭ ପ୍ରଦର୍ଶନ କରାଯାଉଥିଲା, ଆଦିବାସୀ ଅଧିକାର ମଞ୍ଚ ଏବଂ ଅଲ୍ ଇଣ୍ଡିଆ ଯେଉଁ କୃଷକ ସଭା ତରଫରୁ ଯେଉଁ ପ୍ରତିବାଦ ସଭା ହେଉଥିଲା ଟାଙ୍ଗୀ ବ୍ଲକ ସାମ୍ନାରେ। ଭାରତବର୍ଷରେ ବର୍ତ୍ତମାନ ଗୋଟେ ଲଜ୍ଜାକର ଘଟଣା ଘଟିଛି, ଅତି ଘୃଣ୍ୟ କାର୍ଯ୍ୟକ୍ରମ ଯେଉଁଟାକି ଆମର ମଧ୍ୟପ୍ରଦେଶରେ ଘଟିଛି ଯେ ଆଦିବାସୀ ଲୋକ ଉପରେ କେମିତି ଭାବରେ ପରିସ୍ରା କରାଯାଉଛି, ସେଇଟା ଆଜି ସାରା ଦେଶରେ ଗୋଟେ ଅମାନବିକ ଘଟଣା ଭାବରେ ପ୍ରତିପାଦିତ ହେଇଛି। ତାପରେ ଏହାର ପ୍ରତିବାଦ କରି ଆଦିବାସୀ ଅଧିକାର ମଞ୍ଚ ଏବଂ କୃଷକ ସଭା ତରଫରୁ ପ୍ରତିବାଦ କରାଯାଇଥିଲା। ତାପରେ ଆଜି ଆପଣ ଦେଖନ୍ତୁ, ଯେଉଁମାନେ ସରକାରକୁ ଆସିଛନ୍ତି, ଯେଉଁ କଥା କହିକିନି ସରକାର ମୂଳ କଥାଟା ଯେଉଁ କଥା କହିକିନି ଆସିଥିଲେ ଦରଦାମ ବୃଦ୍ଧି କଥା, ଆଜି ଦରଦାମଟା କେଉଁ ଜାଗାରେ ପହଞ୍ଚିଛି। ଗ୍ୟାସ୍ କଥା ହେଉ କି ସେ ଟମାଟୋ କଥା ହେଉ, ଆଜି ସାରା ଦେଶରେ ଯେଉଁଭଳି ଭାବରେ ଦରଦାମ ବଢ଼ିଛି, ଲୋକ ପୁରା ଅତିଷ୍ଠ। ତାର ପ୍ରତିବାଦ କରିକିନି ଆମେ ଆଜି ଏଇ ଟାଙ୍ଗୀ ଚୌଦ୍ୱାର ବ୍ଲକରେ ବ୍ଲକ ସମ୍ମୁଖରେ ଆମେ ପ୍ରତିବାଦ ସଭା କରୁଥିଲୁ ଏବଂ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ବିଡ଼ିଓଙ୍କ ମାଧ୍ୟମରେ ମେମୋରାଣ୍ଡମ୍ ଦେଲୁ।
ଚୌଦ୍ୱାର ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।